ଶୁଣ ଶୁଣ ସୁଧୀ ଜନେ ଦେଇ ମନ କର୍ଣ୍ଣ, ଅରୁଣ ଦେଲେ ଆଜି ସରଳ ହେବାର ଜ୍ଞାନ। କହିଲେ ସେ ମନେ ତାଙ୍କ କେତେ ରାଗ ଅଛି। ଭାଇନା, ମନ୍ତ୍ରୀ ଏଠି କାହାକୁ ବନ୍ଧୁକ ଦେଖାନ୍ତି? ଭାଇନା ହେ, ବନ୍ଧୁକ ଦେଖାନ୍ତି। କ'ଣ କହିବ, କି ଯୁଗ ହେଲା ଭାଇନା? ବିସର୍ଜନ ବାହାନାରେ ଟେକା ଫିଙ୍ଗା ଫିଙ୍ଗି, ଏତିକି ନୁହେଁ ରେ ନାରାୟଣ, ଗୁରୁଙ୍କୁ ଭେଟିବା। ଭାଇନା ହେ, ଗୁରୁଙ୍କୁ ଭେଟିବା। ଏତେ କଥା ଅଛି ଯଦି ଡେରି କିଅଣ ପାଇଁ? ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ ଭାଇ। ବନ୍ଧୁଗଣ, ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜି ଫିଲୋସଫି କ୍ଲାସ୍। ଦେଖନ୍ତୁ ଭାଇ, ଜୀବନରେ ଦର୍ଶନ ଶାସ୍ତ୍ରର ଜ୍ଞାନ ନିହାତି ନେବା କଥା। କିଏ ଜାଣେ କହୁନାହାନ୍ତି, ସେଇ ଜ୍ଞାନରୁ କିଛି ଆମ ଜୀବନ ସହ ମ୍ୟାଚ୍ କରୁଥିବ, ଆମ ମନର ଅକୁହା କଥା ସେଇଥିରେ କହି ହେଉଥିବ। ନାଇଁ ନାଇଁ ନାଇଁ, ଏତେ କଥା ବୁଝାଅନି ଓ, କ୍ଲାସ୍ ନେବେ କିଏ ସେଇଟାକୁ ଆଗ କୁହ। ଭାଇ, ଜଣେ ମହାନ ଦାର୍ଶନିକ। ଆଲୋ, କିଏ ସେ? ସେ ଦେଖଉନ, ଦେଖୁନାହାନ୍ତି। ଏ ଭାଇ, ଆଲୋ, ଇଏ ପା ଆମ ନୟାଗଡ଼ ମଣି ଅରୁଣ ଭାଇ। ତମେ ବୁଝିଲ କି ଆମେ କ'ଣ କଲୁ? ଭାଇ ଆମର ଏକାଧାରରେ ରାଜନେତା, ଲେଖକ, କବି,
ମୃତ୍ୟୁ ଆସେ ନିସ୍ତବ୍ଧରେ କେଉଁ ଏକ ଅଜଣା ତିଥିରେ।
ଦାର୍ଶନିକ। ଆମେ ମିଛ କାହିଁ କହିବୁ? ଏଇ ଶୁଣୁନାହାନ୍ତି, ସେ କେମିତି ଦର୍ଶନ ଜ୍ଞାନ ଦେଲେଣି, ଶୁଣନ୍ତୁ।
ସରଳ ହବା ସବୁଠାରୁ ବଡ଼ କଠିନ ବ୍ୟାପାର।
କଣ ନ କହିଲ ମ?
ହଁ ପା ଭାଇ, ଯାହା କହିଲ, ଆଜିକାଲି ଯୁଗରେ ପା ସରଳ ହେଲେ ସବୁ ଉପରେ ଚଢ଼ିଯିବେ।
ସରଳ ହବା ସବୁଠାରୁ ବଡ଼ କଠିନ ବ୍ୟାପାର।
ହେଲେ ଆପଣ କୋଉ ଭଳିଆ ସରଳାମି କଥା କହୁଛନ୍ତି କି? ଆମେ ଠିକ୍ ସେ ବୁଝିପାରୁନାହାନ୍ତି, ଖୋଲିକି କହୁନାହାନ୍ତି। କାହିଁକି ନା ରାଜନୀତିରେ ସରଳତା ବୋଲି ଗୋଟେ ଜିନିଷ ଥିବ, ସେଇଟା ତ କାହିଁ ଆମେ ଜାଣିନୁ।
କ'ଣ କଠିନ ବ୍ୟାପାର? ସରଳ ହସଟିଏ ହସିବା, ସରଳ ଖାଦ୍ୟ ଖାଇବା, ସରଳ ଜୀବନଯାପନ କରିବା, ସରଳ ବ୍ୟବହାର କରିବା, ଏ ସବୁଠାରୁ କାଠିକର ପାଠ।
ହେଲେ ଭାଇ, ଇଏ ଦ୍ରୁତ ହବାର ଗୋଟେ ସରଳ ସୂତ୍ର କ'ଣ ଦଉନାହାନ୍ତି ଆମକୁ?
ବାବୁ ପଣିଆ ଦେଖେଇ ମୁଁ କାହାକୁ ହାକିମତି କରିବି, ଅର୍ଡ଼ର କରିବା, ଏ ତ ସମସ୍ତେ କରିପାରିବେ।
ନା ମୋ ଭାଇ, ସମସ୍ତେ କୋଉଠି କହିପାରିବେ ଯେ? କହୁନାହାନ୍ତି, ଆପଣ କ'ଣ ସେତେବେଳେ କହିପାରୁଥିଲେ କି? ସେତେବେଳେ ନା ଆପଣ, ନା ବବି ଭାଇ, ନା ପ୍ରତାପ ଦେବ ସାର୍, କେହି କହିପାରୁଥିଲେ କି? କେହି କହିପାରୁନଥିଲେ। କେବଳ ଜଣେ ହିଁ କରୁଥିଲେ, କହୁଥିଲେ, ସବୁ ତାଙ୍କରି ପାଖରେ ଥିଲା। ନାଇଁ ନାଇଁ ନାରାୟଣ, ତୁ ଗୋଟେ ଫିଲୋସଫି କ୍ଲାସ୍ ଏଠି ଚାଲିଛି, ତାରି ଭିତରେ ହିଷ୍ଟ୍ରି ଆଡ଼କୁ କାହିଁ ଯାଉଛୁ? ନାଇଁ ନାଇଁ ଭାଇ, ନାରାୟଣ କାହିଁକି ହିଷ୍ଟ୍ରି ଆଡ଼କୁ ଯିବ? ଅରୁଣ ଭାଇ ପା ସିଆଡ଼କୁ ଗଲା ଭଳିଆ ଲାଗିଲାଣି। ଶୁଣୁନାହାନ୍ତି କ'ଣ କହିଲେଣି?
ମୋର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବାକୁ ଯାଇ ଅନ୍ୟକୁ ନିଚା ଦେଖେଇବାରେ ଏଇଟା ସମସ୍ତଙ୍କ ହାତରେ ହେଇପାରିବ। କିନ୍ତୁ ମୁଁ ଯେତେ ବଡ଼ ହେଲେ ବି ମୋର ଯଦି ନମ୍ରତାଟା ରହିବ, ତାହେଲେ ତାଠୁ ବଡ଼ ବିଭୂଷଣ କ'ଣ ଅଛି, ଭୂଷଣ କ'ଣ ଅଛି? ଏକଥା ଆମକୁ ଶିକ୍ଷା ଦିଆଯାଇଛି, କିନ୍ତୁ ଆମେ ଓଲଟା କରୁଛେ।
ଆଲୋ, ଓଲଟା କିଏ କଲା କି ଭାଇ? ଏ ଇଶାରାଟା କୁଆଡ଼ିକି କି?
ଅମଲାତନ୍ତ୍ରୀ। ଜୀବନରେ ସାମନ୍ତବାଦ ପ୍ରଥାର ଆଜି ବି ଅନୁଭୂତି କ'ଣ ପାଇଁ, କ'ଣ ପାଇଁ?
କ'ଣ ଆଲୋ, ଇଏ କ'ଣ ଅମଲାତନ୍ତ୍ର ସାମନ୍ତବାଦ କଥା କହିଲେଣି? ତାହେଲେ ତୀରଟା ତ ସିଆଡ଼ିକି ଗଲା ଭଳିଆ ନାଗୁଛି ରେ ନାରାୟଣ।
କାହିଁକି, କ'ଣ ପାଇଁ? ଜୀବନରେ ବିଳାସ, ବ୍ୟସନ, ଅୟସ ଅତି ଜରୁରୀ।
ଏଇ ମ ଫେଣେ ପଚାରିଲେଣି କେମିତି ଦେଖ, ଜୀବନର ବିଳାସ କ'ଣ ଅତି ଜରୁରୀ?
କ'ଣ ପାଇଁ, କ'ଣ ପାଇଁ?
ମଲା, କ'ଣ ପାଇଁ ସେ କଥା ଆପଣ ଜାଣିଥିବେ ନା, ଆମେ କେମିତି କହିବୁ? ଆମେ ତ କ୍ଷମତା କେବେ ପାଇନୁ କି ବିଳାସରେ ରହିନୁ। ଆଲୋ ହେ ଭାଇ, କୋଉଠିକି ଆସିକି ଏ କଥା କହୁଛନ୍ତି କି ବନ୍ଧୁ? ଗୁରୁ ଦିବସ କାର୍ଯ୍ୟକ୍ରମରେ ଏଇ ଗୁରୁମାନଙ୍କୁ ଉପଦେଶ ବି ଦେଲେଣି।
ଆପଣ ଯେତିକି ଜ୍ଞାନ ବିତରଣ କରିଛନ୍ତି, ସେବାନିବୃତ୍ତି ହେଲା ପରେ ତାଠୁ ଅଧିକା ଜ୍ଞାନ ବିତରଣ କରିବେ, ସମାଜରେ କିଏ ଗ୍ରହଣ କରୁ ବା ନ କରୁ।
ଏଇଠି ଭାଇ, ତା ମାନେ ଠିକ ଯେମିତି "I am down but not out" formula ଭଳିଆ ତ। ଏଇ ଆହୁରି କ'ଣ କହିଲେଣି ଶୁଣ।
ବାର୍ଦ୍ଧକ୍ୟକୁ ଯଦି ଆମେ କାମରେ ଲଗେଇ ପାରିବା, ତାହେଲେ ସେ ସମାଜ ପାଇଁ ଆଶୀର୍ବାଦ ହେବ।
ବାର୍ଦ୍ଧକ୍ୟକୁ ଯଦି କାମରେ ଲଗେଇ ପାରିବା, ସମାଜ ପାଇଁ ଆଶୀର୍ବାଦ ହବ। ହଁ, ଯେମିତି ଆପଣଙ୍କ ଦଳରେ ନଗା ହେଇଥିଲା, ସେଇ ଯୋଗୁଁ ଦଳର ବରିଷ୍ଠ ନେତା ପାଟଶାଣୀ ସାର୍ ଆଉ ସ୍ୱର୍ଗତ ଦାମ ବାବୁ ବି ରହିପାରିଲେନି ଦଳରେ, ଛାଡ଼ିକି ପଳେଇ ଗଲେ। ନାଇଁ ନାରାୟଣ, ତୁ ସେ କଥାକୁ ଏଇଠି ଉଠାନି, ତାଙ୍କ ଦୋଷ ଦିଏନି, ବରଂ ସିଏ କ'ଣ କହିଲେନି ତାଙ୍କ କଥା ଟିକେ ଶୁଣୁ।
କିନ୍ତୁ କାମ ହାସଲ କରିବା ପାଇଁ ଆମେ ଉପାୟ ବାଛୁଛେ। ନୀତି ବିରୋଧୀ ହେଲେ, ଅନୈତିକ ହେଲେ ମଧ୍ୟ କାମଟା ହାସଲ କରିବା ପାଇଁ ଆମେ ଆତ୍ମସମର୍ପଣ କରୁଛେ।
ଆଲୋ ହେଇ।
ଇଏ ଅରୁଣ ଭାଇ ଦୋଷ ଦଉଛନ୍ତି ନା ନିଜ ସଫେଇ ରଖୁଛନ୍ତି ବା? ଏଇଠି ଅରୁଣ ଭାଇ, ଆମ ନାରାୟଣ କ'ଣ ପଚାରୁଥିଲା କି? ଇଲୋ ହେଇ, ଭୁଲିଗଲି କ'ଣଟା ପଚାରୁଥିଲା। ହଁ, ମନେ ପଇଲା। ଇଏ ଆପଣ ସେମିତି ନୀତି ବିରୋଧୀ କାମ କିଛି କରିଛନ୍ତି କି ଅତୀତରେ?
ନୀତି ବିରୋଧୀ ହେଲେ, ଅନୈତିକ ହେଲେ ମଧ୍ୟ କାମଟା ହାସଲ କରିବା ପାଇଁ ଆମେ ଆତ୍ମସମର୍ପଣ କରୁଛେ, କିନ୍ତୁ ମନ ଭିତରେ, ଆମ ବିବେକ ଭିତରେ କୋଉଠି ନା କୋଉଠି ବିଦ୍ରୋହ କରୁଛି ହୁଏତ ନ।
ତା ମାନେ ମନ ଭିତରେ ଭାଇଙ୍କର କିଛି ଅକୁହା କଥା ବି ରହିଛି। ବାହାର କରିଦିଅନ୍ତୁ, ଭଲ। ମନ ଭିତରେ କଥା ଗୁଡ଼ାକ ରଖିଲେ ଦିହ ଖରାପ ହବ। ଆପଣ କହୁନାହାନ୍ତି, ଯାହା ହବ ତାପରେ ଦେଖାଯିବ। ଆପଣ କହିଦିଅନ୍ତୁ, ଯାହା ମନ ଭିତରେ ଅଛି, ବାହାର କରିବାକୁ ଚାହୁଁଛନ୍ତି, କାଢ଼ି ଦିଅନ୍ତୁ।
ବିଶ୍ଳେଷଣ ଗୁଡ଼ାକ କଲାବେଳେ ମୋ ମନ ଭିତରେ ବିଦ୍ରୋହର ଦାବାନଳ ଉଠୁଛି। ମୋ ମନ ଭିତରେ ଏକ ବିପ୍ଳବ ତିଆରି ହେଉଛି, ପୁଣି ଜାଳି ପୋଡ଼ି ଧ୍ୱଂସ କରିଦେବାକୁ ଇଚ୍ଛା ହେଉଛି।
ହ୍ୟାଲୋ, କାହାକୁ ଜାଳି ପୋଡ଼ି ଦେବାକୁ ଇଚ୍ଛା ହଉଛି ଅରୁଣ ଭାଇଙ୍କର?
ମନ ଭିତରେ ଅସମ୍ଭବ ନୀରବତାର ଝଡ଼ ବହୁଛି କାହିଁକି?
ଏଇଠି ଭାଇ, ନୀରବତାର ଝଡ଼ ପରା ମଲା ମୂଷା ସହ ସମାନ। ତା ଛଡ଼ା ଭାଇ, ଯୁଦ୍ଧ ସରିଲା ପରେ ଆଉ ବିଦ୍ରୋହର ବହ୍ନି ଜଳେଇଲେ ଲାଭଟା କ'ଣ ଯେ? ଯେତେବେଳେ ଏ ବିପ୍ଳବ ହବା କଥା ତ ସେତେବେଳେ କଲେନି।
ମନ ଭିତରେ ଅସମ୍ଭବ ନୀରବତାର ଝଡ଼ ବହୁଛି କାହିଁକି?
ନାଇଁ, ତମେ ସେମିତି କୁହନି ନାରାୟଣ ବାବୁ। ଭାଇ ସେ କଥା ବି ଫିଲୋସଫି ଷ୍ଟାଇଲରେ ବୁଝେଇଲେଣି, ବୁଝ।
ସବୁତକ ଦୁଃଖ କଷ୍ଟ ବରଣ କରି ତା ଛୁଆର ପ୍ରତିଷ୍ଠା ପାଇଁ ଉଦ୍ୟମ କଲାବେଳେ ତାର ଜୀବନର ଅପରାହ୍ନରେ ତାକୁ ଶୁଣିବାକୁ ମିଳେ, ତମେ ଯଦି ଏଇ କାମଟା ସେତେବେଳେ କରିଥାନ୍ତ, ଆଜି ମୁଁ ଏ ଅବସ୍ଥା ଭୋଗୁନାହାନ୍ତି। କେତେ ବଡ଼ ସାର୍ଟିଫିକେଟ୍! ବାହା ବାହାରେ ଦୁନିଆ।
ନାଇଁ, ସତରେ ଦୁନିଆ ବାଲା, ତମେ ଭାଇଙ୍କୁ ଆଉ କିଛି କୁହନି କି ଦୋଷ ଦିଅନି, ସିଏ ମୁଖା ଖୋଲିଦେବେ। ମାନେ ଶୁଣୁନ।
ମୋର ନିଷ୍ପତ୍ତି ହେଲା, ଓଡ଼ିଶାର ଦୁର୍ଗତି ପାଇଁ ଯେଉଁମାନେ ଦାୟୀ ସେମାନଙ୍କ ମୁଖା ଖୋଲିବି।
ଇଏ ବୋଉ, ତା ମାନେ ମୁଖା ପିନ୍ଧାଳି ସବୁ ସାବଧାନ ହେଇଯାଆନ୍ତୁ ରେ ନାରଣ। ନୟାଗଡ଼, ସରି, ମାନେ ଅରୁଣ ଭାଇ ଆମର ତାତିଲେଣି। ହେଲେ ବନ୍ଧୁ, ଇଏ ମୁଖା ପିନ୍ଧାଳି ସବୁ କିଏ କିଏ କିରେ? ଲିଷ୍ଟ ଗୋଟେ ଦଉନାହାନ୍ତି ଭାଇ ଆମର।
ଓଡ଼ିଶାର ଦୁର୍ଗତି କେମିତି ନହେବ, ସେଇଥିପାଇଁ ଯେତେ ବଡ଼ ବିପ୍ଳବ ଆନ୍ଦୋଳନ ଦରକାର ସେଇଟା କରିବି। ଆଜି ଆପଣଙ୍କ ଆଶୀର୍ବାଦ
ଇଲୋ, ପୁଣି ଆଶୀର୍ବାଦ ବି ମାଗିଲେଣି।
ଓଡ଼ିଶାର ଦୁର୍ଗତି କେମିତି ନହେବ, ସେଇଥିପାଇଁ ଯେତେ ବଡ଼ ବିପ୍ଳବ ଆନ୍ଦୋଳନ ଦରକାର ସେଇଟା କରିବି। ଆଜି ଆପଣଙ୍କ ଆଶୀର୍ବାଦ
ଆଲୋ ହେଇ, ୟାଙ୍କ ଗତିମତିରୁ ଯାହା ନାଗିଲାଣି, ଇଏ ନୂଆ ଦଳ ଫଳ ଗଢ଼ିବେ କି ନା ଇଏ ଦଳ ଛାଡ଼ିବେ ବା? ନାଇଁ ଭାଇ, ସେ କଥା ସମୟ କହିବ, ଆମେ କେମିତି କହିବୁ? କିନ୍ତୁ ସତରେ ନାରାୟଣ, ତୁ ଯାହା କହ, ସେଦିନ ଅରୁଣ ଭାଇ ଯାହା କହିଥିଲେ ଅକ୍ଷରେ ଅକ୍ଷରେ ସତ।
ଲକ୍ଷ୍ମୀ, ଏ ମସଲା କେହି ଦେଇପାରିବେନି।
ଆଉ ଠିକ ନୁହଁ? ଏମିତି ମସଲା ଅରୁଣ ଭାଇଙ୍କ ଛଡ଼ା ଆଉ କିଏ ଦେଇପାରିବ କହୁନାହାନ୍ତି?
ଓଡ଼ିଶାର ଦୁର୍ଗତି ପାଇଁ ଯେଉଁମାନେ ଦାୟୀ ସେମାନଙ୍କ ମୁଖା ଖୋଲିବି।
ଇଲୋ ବୋଉ, ମତେ ଡର ଲାଗିଲାଣି।
ହଉ ଭାଇ, ମଝିରେ ମଝିରେ ଆପଣ ଏମିତି ଆମକୁ ମସଲା ଦଉଥାନ୍ତୁ, ଆମେ ତାକୁ କଷିକି ଖାଉ। ହେ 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 ନାରାୟଣ, ବେଶୀ ପଟି ଖୋଲିଲେ ଗୁଳି ଫୁଟେଇ ଦେବେ ରେ। ଇଲୋ ବୋଉଲୁ, ଗୁଳି କଥା କହୁ କହୁ ଆମ କ୍ରୀଡ଼ା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଭାଇ କ'ଣ ବନ୍ଧୁକ ଧରିକି ଫୁଟେଇଲେଣି। ହେ ଭଗବାନ, ଆଲୋ ଇଏ ନିଶାନାଟା କାହା ଆଡ଼ିକି କି? ଭାଇଙ୍କର ଆଉ ତ ସେଭଳିଆ କେହି ଶତ୍ରୁ ନାହାନ୍ତି। ହଇରେ ନାରଣ, ଆଗକୁ କାଳେ କଲେଜ ଇଲେକ୍ସନ ହେଇପାରେ, ଫେଣ ପଞ୍ଚାୟତ ଇଲେକ୍ସନ ବି ଆଉଛି, ଆଉ ତା ପାଇଁ ଏଇଟା ପ୍ରିପାରେସନ ନୁହଁ ତ? ନା ମୋ ଭାଇ, ତମର ଯୋଉ କଥା। ଆରେ ଭାଇ, ସାର୍ ଆମର କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ରାଜ୍ୟ ବନ୍ଧୁକ ଚାଳନା ପ୍ରତିଯୋଗିତାକୁ ଆଇଛନ୍ତି। ଆଉ ଆପଣମାନେ ତ ଜାଣନ୍ତି, ସିଏ ଯେହେତୁ ଖୋଦ କ୍ରୀଡ଼ା ମନ୍ତ୍ରୀ, ଫିତା ବି କାଟିଲେ, ତେଣୁ ବନ୍ଧୁକ ଧରିକି ଟିକେ ନିଜ ଦମ ଦେଖେଇଦେଲେ। ଆଉ ଅବଶ୍ୟ ଯାହା କୁହନ୍ତୁ, ଭାଇଙ୍କର କିନ୍ତୁ ଦମ ଅଛି। ଆଉ ଦେଖୁନାହାନ୍ତି ତାଙ୍କ ବନ୍ଧୁକ ଧରା ଷ୍ଟାଇଲ କହୁଛି ବା, ପୋଖ ତ ଫୁଟାଳି ଖଣ୍ଡେ। ଇଏ କି କଥା, ଫୁଟା ନ ଜାଣିଥିଲେ ସିଏ କ'ଣ ମନ୍ତ୍ରୀ ହେଇପାରିଥାନ୍ତି କିରେ ନାରଣ? ଫେଣି ଦି ଦିଟା ବିଭାଗର। ଏଇ ମୋ ଇଆଡ଼ୁ କିଏ ଜଣେ ମହାଶୟ ବୋଧେ ଭାଇଙ୍କୁ କିଛି ବତଉଛନ୍ତି କି କ'ଣ? ଭାଇ କିନ୍ତୁ କିଛି ନ ଶୁଣିକି ଫୁଲ୍ କନସେନ୍ଟ୍ରେସନରେ ଅଛନ୍ତି। ହଁ ମୋ ସାରେ, ଆପଣ ଆଉ ତାଙ୍କୁ ବତାନ୍ତୁନି କି ରାଇଜରେ ବିଜେଡ଼ି ସରକାର ସତ୍ତ୍ୱେ ଭାଇ ଆମର ଫାଷ୍ଟ ଚାନ୍ସରେ ନିଶାନା ନଗେଇ ଦେଇକି ବାପାଙ୍କ ଜାଗାଟା ହାତେଇ ଦେଲେ ନା, ଆଉ ଫେଣି ସେଇ ଜାଗାକୁ ବଳବତ୍ତର ବି ରଖିଲେ ଦ୍ୱିତୀୟ ଇନିଂସରେ। ତେଣୁ ସେ ଠିକ୍ ଜାଣନ୍ତି ରେ ନାରଣ, କୋଉ ଶତ୍ରୁର କୋଉଠି ନିଶାନା ଲଗେଇଲେ ଗୁଳିଟା ଫୁଟିବ। ଏଇଠି ସାରେ, ଆପଣଙ୍କ ନିଶାନା ତ ଠିକ୍ ଲାଗୁଛି ଯେ, ହେଲେ ଆମ ପିଲା କେମିତି ବନ୍ଧୁକ ଚାଳନାରେ ନାଁ କରିବେ, ରାଜ୍ୟର ଦେଶର ନାଁ ରଖିବେ, ସେତିକି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଏଇ ମୋ ଭାଇ କ'ଣ କହିଲେଣି ଶୁଣୁନାହାନ୍ତି?
ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲାମାନେ ଥିଲେ, ସେମାନେ କହୁଥିଲେ, "ସାର୍, ଆମେ ବନ୍ଧୁକ ଫୁଟେଇବୁ।" ମୁଁ କଣ ବନ୍ଧୁକ ଫୁଟେଇବ? ନା, ଆମେ ସୁଟିଂ କରିବୁ। ନା, ତମେ ସୁଟିଂ କରିବ, ବନ୍ଧୁକ ଫୁଟେଇବ।
ହଁ ବା ଭାଇ, ପିଲାଙ୍କର କ'ଣ ନେତାଙ୍କ ଭଳିଆ ବୁଦ୍ଧି ଅଛି? ସେ କ'ଣ ଭାବିଛନ୍ତି କି କୁହନ୍ତି? ତାଙ୍କ ମନକୁ ଯାହା ଆଇଲା ସେ ତାଙ୍କର କହିଯାଆନ୍ତି।
ସତରେ ନାରାୟଣ, ଯାହା କହ, ନେତା ମନ୍ତ୍ରୀ ହେଲେ ଏଇଟା ଆଜିକାଲି ଗୋଟେ ଫ୍ୟାସନ୍ ହେଇଗଲାଣି। ଯୋଉଠିକି ଯିବେ, ଯୋଉ କାମକୁ ଯିବେ, ନିଜେ ଆଗ ଟିକେ କରିକି ଦେଖିବେ। କ'ଣ କହୁଛି ରେ ନାରାୟଣ ଭାଇ? ତ ଆମର କ୍ରୀଡ଼ା ସହ ଉଚ୍ଚଶିକ୍ଷା ମନ୍ତ୍ରୀ ବି ଅଛନ୍ତି। ଯଦି କ'ଣ ପରୀକ୍ଷା ଆରମ୍ଭ ଦିନ ଯାଇକି ପରୀକ୍ଷା ହଲରେ ପହଞ୍ଚିଯିବେ, ଆଲୋ ସେଇଠି କ'ଣ ବସିକି ଗୋଟେ ପେପର ପରୀକ୍ଷା ଦେଇ ଦେଇକି ପଳେଇ ଆସିବେ ନା କ'ଣ? ବୁଝିଲେ ନାରାୟଣ, ସେ ପା ନେତା ମନ୍ତ୍ରୀ ଲୋକ, ତାଙ୍କ ପରୀକ୍ଷା 5 ବର୍ଷକୁ ଥରେ ଆସେ ରେ ଧନ, ମନେ ରଖିଥା। କୁହାଯାଏ, ଜୀବନର ଅନ୍ଧକାରରେ ଯିଏ ପ୍ରକୃତରେ ଆଲୋକ ଜଳେଇ ପାରେ, ସେ ହେଉଛି ଶିକ୍ଷା। ଗାନ୍ଧିଜୀ ବି ଆଜ୍ଞା ସେଇ କଥା କହିଥିଲେ, ଶିକ୍ଷା ମଣିଷକୁ ସଂସ୍କାର ଦେଇଥାଏ, ଭବିଷ୍ୟତ ଉଜ୍ଜଳ କରିଥାଏ। ତେଣୁ ଶିକ୍ଷା ହେଉଛି ମଣିଷ ଜୀବନର ପ୍ରକୃତ ଆଲୋକ। ବନ୍ଧୁ, ଆଜି ଏମିତି ଜଣେ ଆଲୋକ ବୁଣୁଥିବା ମଣିଷକୁ ଭେଟିବା ଚାଲନ୍ତୁ। ବୟସ 85 ଛୁଇଁଲାଣି। 1999 ମସିହାରୁ ଚାକିରିରୁ ଅବସର ନେଇ ସାରିଲେଣି ସିଏ, କିନ୍ତୁ ନିଜ ନିଶାରୁ ଅବସର ନେଇନାହାନ୍ତି। ବରଂ ନୀତି ସକାଳ ହେଲେ ପେପରଟେ ପଢ଼ି ସାରିକି, ଗାଈ ଗୋରୁଙ୍କର ସେବା କରିସାରିକି, ମୁଣ୍ଡ ଫୁଣ୍ଡ କୁଣ୍ଡେଇ, ପକେଟରେ କଲମଟେ ମାରିକି, ହାତରେ ଛତାଟେ ଧରିକି, ଥକ୍କା ଦିଶୁଥିବା ପାଦରେ ବଳ ସଞ୍ଚାରି ପାଦ ପରେ ପାଦ ପକେଇ ଆଗେଇ ଚାଲନ୍ତି। କ'ଣ କହିଲେ ବନ୍ଧୁ? କୁଆଡ଼େ? ବାଣ୍ଟିବାକୁ, ସେଇ ଅମୂଲ୍ୟ ରତ୍ନକୁ ବାଣ୍ଟିବା ପାଇଁ, ନା ଯାହାର ବିଦ୍ୟାଧନ। ହଁ ଦର୍ଶକ ବନ୍ଧୁ, ସେଇ ରତ୍ନ ଯାହାର ମୂଳଦୁଆ ଉପରେ ସିଏ ଏଠି ଗଢ଼ୁଛନ୍ତି କୁନି କୁନି ପିଲାଙ୍କର ଭବିଷ୍ୟତ, ବୁଣୁଛନ୍ତି ଶିକ୍ଷାର ଆଲୋକ, ତାହା ବି ସମ୍ପୂର୍ଣ୍ଣ ମାଗଣା। ବନ୍ଧୁ, ଇଏ ହେଉଛନ୍ତି ଜଗତସିଂହପୁର ଜିଲ୍ଲା କୁଜଙ୍ଗ କେଳାପଦା ଗାଁର ଶିକ୍ଷକ ଚିନ୍ତାମଣି ରାଉତ। ଗାଁର ବାପା, ଜେଜେବାପା, ନାତି ସଭିଙ୍କର ସେ ହେଉଛନ୍ତି ପ୍ରିୟ ଚିନ୍ତାମଣି ସାରେ। ଆଉ ପିଲାମାନେ ଆଜି ତାଙ୍କୁ ଶ୍ରଦ୍ଧାରେ ଡାକନ୍ତି ଗୁରୁଜୀ। ଚିନ୍ତାମଣି ସାର୍ 5 ବର୍ଷ କି 10 ବର୍ଷ ନୁହେଁ ବନ୍ଧୁଗଣ, 25 ବର୍ଷରୁ ଅଧିକ ହେଲାଣି ଏମିତି ବିନା ପାରିଶ୍ରମିକରେ ସେ ଆସିକି ଗାଁ ପାଖ ବଣିତୋର ପଶ୍ଚିମେଶ୍ୱର ସରକାରୀ ସ୍କୁଲରେ ପ୍ରତ୍ୟେକ ଦିନ ପାଠ ପଢ଼େଇକି ଯାଆନ୍ତି। ସିଏ ବି ଘଣ୍ଟେ କି 2 ଘଣ୍ଟା ନୁହେଁ, 10ଟାରୁ ଆସିକି 4ଟା ବେଳେ ଯାଆନ୍ତି ବାକି ଶିକ୍ଷକଙ୍କ ପରି। କାରଣ କାଗଜପତ୍ରରେ ସିନା ସେ ଅବସର ନେଇଯାଇଛନ୍ତି, ହେଲେ ମନରୁ ସିଏ ଏବେ ବି ନିଜକୁ ବାକି ଶିକ୍ଷକଙ୍କ ଭଳି ଦେଖୁଛନ୍ତି। ବନ୍ଧୁ, ସ୍କୁଲ ବଗିଚାରେ ଦିଶୁଥିବା ଗଛର କଅଁଳ ପତ୍ର ଭଳି ଗୁରୁଜୀ ବି ତାଙ୍କ ଜୀବନରେ ଏମିତି ଅନେକ କଅଁଳ କଢ଼ିକୁ ନିଜ ହାତରେ ଶିକ୍ଷାର ପାଣି ସାର ଦେଇକି ମହାଦ୍ରୁମ କରିପାରିଛନ୍ତି।
ଇଞ୍ଜିନିୟର, ଡାକ୍ତର, ଓଭରସିୟର, ପୁରା ଦୁନିଆ ଲୋକ ପିଲା ଅଛନ୍ତି। ଭଲ ଭଲ ତାଙ୍କ ପାଠପଢ଼ାରେ ଇଏ ହେଇକିରି ବହୁତ ବଡ଼ ବଡ଼ ଚାକିରି କରିଛନ୍ତି।
ଯେତେବେଳେ ଯେତେବେଳେ ଯେଉଁ କ୍ଲାସ୍ ରୁମ୍ରେ ସାର୍ ନଥାନ୍ତି ବା ଆସିନଥାନ୍ତି, ସେଦିନ ଗୁରୁଜୀ ସେଇ କ୍ଲାସ୍ ପିଲାମାନଙ୍କୁ ପଢ଼ାନ୍ତି। ସେ ଚାହାନ୍ତି କୌଣସି ବି କାରଣ ପାଇଁ ହଉ ପଛେ ପିଲାଟି ଶିକ୍ଷାରୁ ବଞ୍ଚିତ ନ ହଉ। ଶୁଣନ୍ତୁ, ସ୍କୁଲର ଅନ୍ୟ ଶିକ୍ଷକ କ'ଣ କହନ୍ତି ତାଙ୍କ ବାବଦରେ।
ମାନେ ବିଫୋର 10 ଆସି ସେ ଯେମିତି ହେଲେ ପହଞ୍ଚିବେ। ତାପରେ ସ୍କୁଲ ଛୁଟି ହେବ, ପିଲାମାନଙ୍କର କଥା ବୁଝନ୍ତି।
ସେ ବର୍ତ୍ତମାନ ବି ଆମ ଅଞ୍ଚଳରେ ଗୋଟେ ପ୍ରେରଣା ଏବଂ ଗୋଟେ ଇନ୍ସପିରେସନ୍ ହେଇଯାଇଛନ୍ତି। ଆଉ ପିଲାମାନେ ତାଙ୍କୁ ଅତ୍ୟନ୍ତ ଭଲ ପାଆନ୍ତି।
ଗାଁ ଲୋକ ଚିନ୍ତାମଣି ସାର୍ ଅଛନ୍ତି ମାନେ ଗାଁ ଲୋକ ଏ ବିଦ୍ୟାଳୟକୁ କେହି ପ୍ରବେଶ କରନ୍ତି ନାହିଁ। ଗାଁ ଲୋକ ଚିନ୍ତାମଣି ସାର୍ ଅଛନ୍ତି, ଆମ ପିଲାଙ୍କର ଦାୟିତ୍ୱ ଠିକ୍ ବୁଝୁଥିବେ।
ଆଶ୍ଚର୍ଯ୍ୟ ଲାଗୁନି ବନ୍ଧୁ? ଆଜି ଯେଉଁଠି ଶିକ୍ଷାକୁ ଲୋକ ବ୍ୟବସାୟ କରିସାରିଲେଣି, ଯେଉଁଠି ବିନା ପଇସାରେ ବନ୍ଧୁବାନ୍ଧବ ବି କାହା ପାଇଁ କିଛି କରୁନାହାନ୍ତି, ସେଠି 85 ବର୍ଷର ଏ ମଣିଷ କେତେ ଭିନ୍ନ। ସମୟ ଦେଉଛନ୍ତି, ଶିକ୍ଷା ବି ଦେଉଛନ୍ତି। ଆଉ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ଯେପର୍ଯ୍ୟନ୍ତ ମୁଁ ଚଳପ୍ରଚଳ ଥିବି, ମୋର ସ୍ମରଣ ଶକ୍ତି ରହିବ, ମୁଁ ଶିକ୍ଷାଦାନ ଦେଇପାରିବି, ସେତିକି ପର୍ଯ୍ୟନ୍ତ।
ସତ କହିଲେ ବନ୍ଧୁ, ଏମିତି ଚିନ୍ତାଧାରା ଆଜି କେତେ ଗୁରୁଙ୍କ ପାଖରେ ଅଛି ଆଜ୍ଞା। ସବୁଠୁ ବଡ଼ କଥା କ'ଣ ଜାଣନ୍ତି? ୟା ପାଇଁ ସେ କୌଣସି ପ୍ରଚାର କି ବା ବା ବି ଖୋଜନ୍ତିନି। ବୁଝିଲେ ନାରାୟଣ, ଆମେ ତ ଭାବୁଛୁ ଗାନ୍ଧିଜୀ ଯେଉଁ ଶିକ୍ଷା କଥା କହୁଥିଲେ, ଇଏ ସାର୍ ଯେମିତି ସେଇ ଶିକ୍ଷାର ମଞ୍ଜି ଏଠି ବୁଣୁଛନ୍ତି। ତାଙ୍କ ବେଶଭୂଷା ଯେମିତି ସରଳ, ତାଙ୍କ ଭାବନା ବି ଠିକ୍ ସେମିତି ସୁନ୍ଦର। ସତରେ ଏମିତି ଗୁରୁ ନମସ୍ୟ, ଚିର ନମସ୍ୟ ଆଜ୍ଞା। ହଇରେ ନାରାୟଣ, ଏଥର ଗଣେଶ ପୂଜାରେ କ'ଣ ମାଗିଲୁ ଗଣେଶକୁ? କାହିଁ ତ କିଛି କହିଲୁନି। କ'ଣ କହିଲୁ? ଗଣେଶ ପୂଜାରେ ଠାକୁରଙ୍କୁ ଦେଖିପାଇଲୁନି କି ଲୋ? କାହିଁକି ବା? ସମସ୍ତେ ଦେଖିଲେ, ପୂଜା କଲେ, ତୋର ପାଇଁ କ'ଣ ଅସୁବିଧା ହେଲା? ଡର ଲାଗିଲା? ଆଲୋ କାହିଁକି? କ'ଣ ସେଠି ମଣିଷ ନଥିଲେ କି? ହଇରେ ନାରାୟଣ, ଆଲୋ ଇଏ କ୍ଲବ ବାଲା କ'ଣ ଗୋଶାଳା ପାଖରେ ଗଣେଶ ପୂଜା କରୁଛନ୍ତି କି? ଏଠିକା ସିନ୍ ଦେଖି ତ ସେଇଭଳିଆ ନାଗୁଛି। ଆଉ ଦେଖୁନାହାନ୍ତି, କିଏ ଶୋଇଛି, କିଏ ଠିଆ ହେଇଛି, ନାଗୁଛି ଯେମିତି ଏଠି ଗାଈ ଗୋରୁ ଗଣେଶ ପ୍ୟାଣ୍ଡେଲରେ ସିକ୍ୟୁରିଟି ଡ୍ୟୁଟିରେ ଅଛନ୍ତି। ଗୋଟେ ଆଡ଼ୁ ଭଲ ହେଇଛି, ଗାଈ ଗୋରୁ କମ୍ ସେ କମ୍ ତାଙ୍କୁ ଜଗିଛନ୍ତି। ଆଲୋ ହଁ ଲୋ, ଚାରି ଗୋଡ଼ିଆ ପ୍ରାଣୀ ଜଗିଛନ୍ତି ବୋଲି ଜାଗାଟା ଠିକ୍ ଠାକ୍ ଅଛି। ଆଉ ନହେଲେ ଦିଗୋଡ଼ିଆ ପ୍ରାଣୀ ଜଗିଥିଲେ କିଏ ପିଇଥାନ୍ତା, ନହେଲେ କିଏ ବସିକି ଗଞ୍ଜେଇ ଟାଣିଥାନ୍ତା, ନୁହଁ କି ଭାଇ? ଆଉ ଗୋଟେ କଥା, ଗାଈ ଗୋରୁ ବି ବୋଧେ ଗଣେଶକୁ ତାଙ୍କ ଦୁଃଖ ଜଣେଇବାକୁ ଆଇଛନ୍ତି କି କ'ଣ? ସେମାନେ ବୋଧେ ଗୁହାରି କରୁଛନ୍ତି, ହେ ପ୍ରଭୁ ଗଜାନନ, ଇଏ ମଣିଷକୁ ଟିକେ ବୁଦ୍ଧି ଜ୍ଞାନ ଦିଅ। ଇଏ ମଣିଷମାନେ ଯେ ଆମ ଚରିବା ଜାଗାରେ କଂକ୍ରିଟ କରିଦେଉଛନ୍ତି, ଆମେ ଚରିବୁ କୋଉଠି? ହଉ ପ୍ରଭୁ, ୟାଙ୍କ ଡାକ ତମେ ଶୁଣ, ଆମେ ଆଗକୁ ଯାଉଛୁ। ଆଚ୍ଛା, ଏବେ କୁଆଡ଼େ ଯିବା? ଚାଲୁନାହାନ୍ତି ଯିବା ଭାଇ ଯାଜପୁର କୁଆଖିଆ। କି ଲୋ, ସେଠି କ'ଣ ହେଉଛି କି? ବନ୍ଧୁ, ଆମେ ଶୁଣିଲୁ ଗଣେଶ ମହାପ୍ରଭୁଙ୍କ ବିସର୍ଜନ ଉପଲକ୍ଷେ ସେଠି କୁଆଡ଼େ ବଢ଼ିଆ ଖେଳ ଗୋଟେ ଚାଲିଛି। ହଁ କି? ବିସର୍ଜନ ଖେଳ କାହିଁ ଦେଖାନି, ଦେଖାନି, ଦେଖୁନାହାନ୍ତି ଏଇ ଭାଇ। ଆଲୋ, କି ଖେଳ କାହିଁ ବା କୋଉଠି କିଛି ଜଣା ପଡ଼ୁନି। ଇଏ ବି ତ କୋଉ ଖେଳ ପଡ଼ିଆ ଭଳିଆ ନାଗୁନି, ଇଏ ତ ବଜାର ପାଖ ରାସ୍ତା ଭଳିଆ ନାଗୁଛି। ଆ ନା ମୋ ଭାଇ, ତମେ ରାସ୍ତାକୁ କାହିଁକି ଚାହୁଁଛ କି? ଟିକେ ଉପରକୁ ଚାହୁଁନ, ଖେଳଟା ପା ମହାଶୂନ୍ୟରେ ଚାଲିଛି। ଏ ଭାଇ, ଆଲୋ, ଏଠି କ'ଣ ସବୁ ଉଡ଼ିଲାଣି ଏମିତି? ସେପଟୁ ଏପଟକୁ ଆଉଛି, ଏପଟୁ ସେପଟକୁ ଉଡ଼ିକି ଯାଉଛି। ଇଲୋ, ବଲ ଫିଙ୍ଗା ଚାଲିଛି କି? ନା ମୋ ଭାଇ, ବଲ ନୁହଁ, ଭଙ୍ଗା କାଚ ଆଉ ଟେକା ଫିଙ୍ଗା ଚାଲିଛି। ଏ ବୋଉ, କ'ଣ ଆଲୋ, ଇଏ କି ଖେଳ? ନା ମୋ ଭାଇ, ଖେଳ ନୁହଁ, ଖେଳ ନୁହଁ, ଖେଳ ନୁହଁ, ୟାକୁ କହନ୍ତି ଭସାଣି ବେଳର ଗଣ୍ଡଗୋଳ। ଆମେ ଯାହା ଶୁଣିଲୁ ବନ୍ଧୁଗଣ, ଏଠି ମେଢ଼ ଭସାଣିକୁ ନେଇକି ଦୁଇ ଗାଁ ଭିତରେ ପାଟିତୁଣ୍ଡ ହେଲା, ଆଉ ତାପରେ ଯାହା ହୁଏ ଆପଣମାନେ ତ ଜାଣନ୍ତି, ଆମ କହିବା ଦରକାର ନାହିଁ। ଆରେ ହେ, କିଏ କୋଉଠି ଅଛ ରୁହ ହେ, ଏଗୁଡ଼ା ଯଦି କାହା ଦିହରେ ବାଜି ବୁଜା ଯିବ କ'ଣ ହବ? ଭଲା ବାଜିଲେ ବାଜୁ, ଆମର ଆଜି ବିସର୍ଜନ ହଉଛି ମାନେ ଆମେ ଦି ଚାରିଟା ମୁଣ୍ଡ ନ ଫଟେଇ କ'ଣ ସେମିତି ବିସର୍ଜନ କରିଦେବୁ କି? ସତରେ ନାରାୟଣ, ଯାହା କହ, ବର୍ଷକୁ ଥରେ ଆପ୍ରାଇଜାଲ ହଉ କି ନ ହଉ, କିନ୍ତୁ ପୂଜା ପାର୍ବଣରେ ଗାଁ ଗାଁ ଭିତରେ ଗଣ୍ଡଗୋଳ ହବାଟା ଥୟ। ଅବଶ୍ୟ ବନ୍ଧୁ, ଏଠି ଯେମିତି ଫିଙ୍ଗା ଚାଲିଛି ଟେକା, ଇଏ କ୍ରିକେଟରେ ଛକା ଚୌକା ବି ଆଗରେ ଫିକା। ଆ ଦେଖୁନ, ଏପଟେ ଫେଣେ କିଛି ଲୋକ ଠିଆ ହେଇକି ୟାକୁ ଦେଖୁଛନ୍ତି ନା, ସତେ ଯେମିତି ସେପଟରୁ ଖେଳ ଚାଲିଛି, ଏପଟେ ଅଡ଼ିଏନ୍ସ ମାନେ ବସିକି ଉପଭୋଗ କରୁଛନ୍ତି। ରେ ନାରାୟଣ, ତୁ ଆଗ ଯାଇକି ଦେଖନି, ଇଏ ଗଣେଶଙ୍କୁ ବିସର୍ଜନ କରିସାରିଛନ୍ତି ନା ତାଙ୍କୁ କୋଉଠି ଥୋଇ ଦେଇକି ଏମିତି ପାଲା ଚଲେଇଛନ୍ତି ବା? ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ସାରି ଦଉଛୁ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.